କୋଲକାତା ଉତ୍କଳ ଭବନ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାର ତଦନ୍ତ ଚାଲିଛି। ଓଡ଼ିଶା ସରକାରଙ୍କ ଉପସଚିବ ବିବେକାନନ୍ଦ ପୃଷ୍ଟି ଘଟଣାର ତଦନ୍ତ କରୁଛନ୍ତି। ମହିଳା କର୍ମଚାରୀ ପୁଷ୍ପାଞ୍ଜଳି ମୁର୍ମୁଙ୍କୁ ଗାଡ଼ି ଚାଳକ ବିବେକାନନ୍ଦ ଦତ୍ତ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଭବନରେ ଦୁର୍ନୀତି ହେଉଥିବା ମହିଳା କର୍ମଚାରୀଙ୍କ ଅଭିଯୋଗ ଆଣିଥିବା ବେଳେ ତଥ୍ୟ ଦେଇପାରିନଥିଲେ। ଏନେଇ ତାଲତଲା ଥାନାରେ ଅଭିଯୋଗ ପରେ ବିବେକାନନ୍ଦ ଦତ୍ତ ଏବଂ ମକର ସାହୁ ଦୁଇ କର୍ମଚାରୀଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିଲା ପୋଲିସ। ପରେ ଉପସଚିବ ବିବେକାନନ୍ଦ ପୃଷ୍ଟି ଘଟଣାର ତଦନ୍ତ କରୁଛନ୍ତି। ଏହାସହ ଉତ୍କଳ ଭବନରେ ସିସି କ୍ୟାମେରା, ହ୍ୟାଣ୍ଡ ୱାଶ୍, ନିରାପତ୍ତା ରକ୍ଷା ନଥିବା ବିଷୟ ମଧ୍ୟ ସେ ଅବଗତ କରାଇଛନ୍ତି। ଏନେଇ ଉପସଚିବଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
Utkal Bhavan କର୍ମଚାରୀଙ୍କୁ ନେଇ ଗତ 25 ତାରିଖ ଦିନ ଏଠାରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ବିଶେଷ କରି କର୍ମଚାରୀମାନଙ୍କ ମଧ୍ୟରେ ବିବାଦ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ପୂର୍ବତନ ପରିଚାଳକ କୁମୁଦ ସାହୁ ଏବଂ ବର୍ତ୍ତମାନ ପରିଚାଳକ ରାମଚନ୍ଦ୍ର ହେମ୍ବ୍ରମଙ୍କ ଉପସ୍ଥିତିରେ ଏହି ଅଶାନ୍ତି ସୃଷ୍ଟି ହୋଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଥାନାକୁ କର୍ମଚାରୀମାନେ ଯାଇଥିଲେ। ଏହାକୁ ନେଇ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ଡେପୁଟି ସେକ୍ରେଟାରୀ ପତିତ ପାବନ ପୃଷ୍ଟି ସାର୍ ଏଠାକୁ ଆସିଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ଏଇ ଯେଉଁ ଘଟଣାକ୍ରମ ଘଟିଛି ଏବଂ ଏ ବିଷୟରେ ସାର୍ କ'ଣ କୁହନ୍ତି? ସାର୍,
ବର୍ତ୍ତମାନ ଏଇଟା ତଦନ୍ତ ଚାଲିଛି। ଏଠି ଉପସ୍ଥିତ ଯେଉଁ ଘଟଣା ସମୟରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ତେଣୁ ଏ ସମ୍ପର୍କରେ ଗୋଟେ ଡିଟେଲ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ।
ସାର୍, ଆପଣ କ'ଣ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି?
ହଁ, ମୁଁ ଉଭୟ ପକ୍ଷଙ୍କର ସମସ୍ତ ଯେଉଁମାନେ ଥିଲେ ବିବାଦୀୟ ସେଠି ଘଟଣାରେ ଥିଲେ ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ମୁଁ ରେକର୍ଡ କରିଛି। ଆଉ ସେଠି ଉପସ୍ଥିତ ଥିବା ଯେଉଁମାନେ ସ୍ପେକ୍ଟାଟର ବି ଥିଲେ ସେମାନଙ୍କର ରିପୋର୍ଟ ବି ମୁଁ ରେକର୍ଡ କରିଛି।
ସାର୍, ମହିଳା କର୍ମଚାରୀ ଜଣକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ହାତରେ ଆଘାତ ହୋଇଛି, ଏ ସମ୍ପର୍କରେ ଆପଣ କ'ଣ ଅନୁଭବ କଲେ?
ନାଇଁ, ସେ ମ୍ୟାଟରଟି ତ ଉପର ତ ଆମର ଯେଉଁ ଅଛନ୍ତି ସରକାରଙ୍କର, ସେମାନେ ଯାହା ନିଷ୍ପତ୍ତି ଏସବୁ ନେବେ। ଆ ପରେ ବର୍ତ୍ତମାନ ଯେହେତୁ ଚୂଡ଼ାନ୍ତ ହେଇନାହିଁ ରିପୋର୍ଟ, ମୋର ରିପୋର୍ଟଟି ଚୂଡ଼ାନ୍ତ ହେଇନି, ସେ ଏ ବିଷୟରେ ମୁଁ କହିପାରିବିନି।
ଆମେ ଶୁଣିଲେ ଯେ ଡେପୁଟି ସେକ୍ରେଟାରୀ ଶ୍ରୀ ପୃଷ୍ଟି ସାର୍ଙ୍କ ଠାରୁ ସେ କୁହନ୍ତି ଯେ ତଦନ୍ତ ଯେହେତୁ ଚାଲିଛି, ତଦନ୍ତ ସ୍ୱାର୍ଥରେ ସେ କୌଣସି ବି ସ୍ପଷ୍ଟ ବକ୍ତବ୍ୟ କରିବେ ନାହିଁ। ତେବେ ସେ ସମସ୍ତ ପରିସ୍ଥିତିକୁ ସେ ଅନୁଧ୍ୟାନ କରୁଛନ୍ତି ଏବଂ ଏହାର ସତ୍ୟାସତ୍ୟ ଏବଂ ପ୍ରତ୍ୟେକ କର୍ମଚାରୀଙ୍କ ଯେଉଁ ମତାମତ ତା ରେକର୍ଡ କରୁଛନ୍ତି ଏବଂ ତା ସରକାରକୁ ଜଣାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।